କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଧୀନ ଶାଳଦେଇ ବାଲିଘାଟକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ରାମଚନ୍ଦ୍ରପୁର ଥାନା ପରିସରରେ ପ୍ରଶାସନ ଏବଂ ବାଲିଘାଟ ସପକ୍ଷ ଓ ବିପକ୍ଷବାଦୀଙ୍କୁ ନେଇ ଆୟୋଜିତ ମିଳିତ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। ସପକ୍ଷ ଓ ବିପକ୍ଷବାଦୀ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ପ୍ରଶାସନ ଏକ ପ୍ରକାର ନିରୁପାୟ ହୋଇପଡ଼ିଛି। ବିପକ୍ଷବାଦୀ ଲିଜ୍ ବାଲିଘାଟକୁ କୌଣସି ପରିସ୍ଥିତିରେ ଚଳାଇ ଦେବାକୁ ଅମଙ୍ଗ ହେଉଛନ୍ତି। ଅନ୍ୟପଟେ ବାଲିଘାଟକୁ ଲିଜ୍ ପ୍ରଦାନ କରାଯାଇ ରାଜସ୍ୱ ଆଦାୟର ଲକ୍ଷ୍ୟ ରଖିଥିବା ବେଳେ କୌଣସି ପରିସ୍ଥିତିରେ ଏହା ବନ୍ଦ ହୋଇପାରିବନି ବୋଲି ପ୍ରଶାସନ ବୈଠକରେ ନିଜର ମନ୍ତବ୍ୟ ରଖିଥିଲେ। ଏହାକୁ ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏଥିରେ ଗ୍ରାମବାସୀଙ୍କ ଜୀବନ ଓ ସୁରକ୍ଷାର କଥା ଥିବାବେଳେ ଲିଜ୍ର ବିପକ୍ଷବାଦୀ ନିଜ ଜିଦ୍ରେ ଅଟଳ ରହିଥିଲେ। ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି ବିପକ୍ଷବାଦୀମାନେ ତାଙ୍କ ପ୍ରସ୍ତାବରେ ଦର୍ଶାଇଥିଲେ। ଏପରିକି ବାଲିଘାଟକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଲୋକେ।
ଯେଉଁମାନେ ରିସିଭ୍ କରିଥିଲେ, ସେମାନେ ସବୁ ଆସିଥିଲେ। ରିସିଭ୍ ନ କରିବା ଲୋକ ମଧ୍ୟ ଆସିଥିଲେ। ଯେହେତୁ ଗ୍ରାମବାସୀଙ୍କର ଗୋଟେ ଅଭିଯୋଗ, ସେମାନେ ବି ଆସିଥିଲେ। ଏଠି ସବୁ ପୁଙ୍ଖାନୁପୁଙ୍ଖ ସବୁ ଆଲୋଚନା କରାଗଲା। ତାଙ୍କର ଯାହା ଦାବି, ତାଙ୍କର ଯେଉଁମାନେ ବାଲିଘାଟ ନ ଚଲେଇବା ପାଇଁ ଯେଉଁମାନେ ଚାହୁଁଥିଲେ, ତାଙ୍କଠୁ ଆମେ ଯୁକ୍ତି ଶୁଣିଲୁ। ଯେଉଁମାନେ ଚଲେଇବା ପାଇଁ ଚାହୁଁଥିଲେ, ତାଙ୍କଠୁ ଶୁଣିଲୁ। ସେଥିରେ ଆମର ଉପଜିଲ୍ଲାପାଳ ମହୋଦୟ ମଧ୍ୟ ସିଦ୍ଧାନ୍ତରେ ପହଞ୍ଚିଲେ। ମୁଁ ମୋର ଯାହା ଲିଜ୍ ବାବଦରେ ଯାହା ରେକର୍ଡ଼ ପତ୍ର ତାଙ୍କ ବାବଦରେ ଯାହା ସବୁ ବୁଝେଇଲି, SDO sir ମଧ୍ୟ ବୁଝେଇଲେ। ତେଣୁ ଏ ବାବଦରେ ଆଲୋଚନା ହେଲା। ଆମେ ତାଙ୍କର ମେନ୍ ଲୋକ ଯିଏ ଆମର ଅଛନ୍ତି, ଭାଗ୍ୟଧର ନା କ'ଣ ଅଛନ୍ତି, ତାଙ୍କୁ ଆମର 3 ଦିନ ଆମେ ସମୟ ଦେଇଛୁ। ତାଙ୍କଠୁ ଆମେ କ'ଣ ପ୍ରତିଶ୍ରୁତି ପାଇଲା ପରେ ନିୟମ ଅନୁସାରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବୁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।